କର୍ଣ୍ଣାଟକରେ ପଞ୍ଚାୟତରାଜ ମନ୍ତ୍ରୀ କେଏସ୍ ଈଶ୍ୱରପ୍ପାଙ୍କର ତ୍ରିରଙ୍ଗା ପତାକାକୁ ନେଇ ଦେଇଥିବା ବୟାନକୁ ନେଇ ବିବାଦ ଘନେଇବାରେ ଲାଗିଛି। ଈଶ୍ୱରପ୍ପାଙ୍କୁ ନିଲମ୍ବିତ କରିବା ଏବଂ ଜାତୀୟ ପତାକା ଉପରେ ଦେଇଥିବା ବୟାନକୁ ନେଇ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ କଂଗ୍ରେସ ଦାବି କରିଛି। ଏହି ଦାବି ନେଇ ଗୁରୁବାର ବିଧାନସଭା ଗୃହରେ ରାତି ବିତାଇଛନ୍ତି କଂଗ୍ରେସ ବିଧାୟକ। ବିଧାନସଭା ଭିତରେ ହିଁ କଂଗ୍ରେସ ବିଧାୟକମାନେ ଶୋଇ ରହି ପ୍ରତିବାଦ କରିଛନ୍ତି। ଏହାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ବିଧାୟକ ବିଧାନସଭା ଗୃହ ଭିତରେ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଗଦି ଏବଂ ତକିଆ ପକାଇ ଶୋଇଥିବାର ଚିତ୍ର ଦେଖିବାକୁ ମିଳିଛି। ଗତକାଲି ବିରୋଧୀ ଦଳର ବିଧାୟକଙ୍କର ଆନ୍ଦୋଳନ ହେତୁ ବିଧାନସଭା ସ୍ଥଗିତ ରଖାଯିବା ମଧ୍ୟରେ କଂଗ୍ରେସ ବିଧାୟକମାନେ ଗୃହରେ ଅଟକି ରହିଥିଲେ। ଭବିଷ୍ୟତରେ ଗେରୁଆ ପତାକା ଜାତୀୟ ପତାକା ହୋଇପାରେ ବୋଲି ଈଶ୍ୱରପ୍ପା ଦାବି କରିଥିଲେ, ଆଉ ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ବେଶ୍ ସରଗରମ ରହିଛି।